ଜଙ୍ଗଲ ମନ୍ତ୍ରୀଙ୍କ ଇଲାକାରେ ଜଙ୍ଗଲରୁ ମୂଲ୍ୟବାନ କାଠ ଚୋରି। କାଠ ମାଫିଆ ଓ ଜଙ୍ଗଲ କର୍ମଚାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା। ଗଞ୍ଜାମ ଜିଲ୍ଲାରେ ଜଙ୍ଗଲ ମାଫିଆ ସକ୍ରିୟ। ଚୋରି କାଠ ବୋଝେଇ ଗାଡ଼ି ପ୍ରଥମେ ସିଜ୍ କରାଯାଉଛି ଓ ତାପରେ ରାତାରାତି ଛାଡ଼ି ଦିଆଯାଉଛି। କଥାଟି ଶୁଣିଲା ପରେ ଭାରି ଅଡୁଆ ଲାଗୁଥିବ ନିଶ୍ଚୟ। ଆଜ୍ଞା ହଁ, ଇଏ ହେଉଛି ଗତକାଲି ରାତ୍ରି 8 ଘଣ୍ଟିକା ସମୟରେ ପଞ୍ଚଭୂତି ବନପାଳଙ୍କ କାର୍ଯ୍ୟାଳୟ ପରିସରର ଦୃଶ୍ୟ। ନମ୍ବର ନଥିବା ବ୍ରାଉନ କଲରର ଏହି ଟ୍ରାକ୍ଟରଟି ସନ୍ଧ୍ୟା 6 ଘଟିକା ସମୟରେ କରସିଙ୍ଗି ଫରେଷ୍ଟ ବିଟ୍ ଦେଇ ଚୋରି ଶାଗୁଆନ କାଠ ବୋଝେଇ କରି ଆସୁଥିବା ସମୟରେ ଜଙ୍ଗଲ କର୍ମଚାରୀଙ୍କ ଦ୍ୱାରା ଧରାପଡ଼ି ଏଠି ଅଛି। ନମ୍ବର ନାହିଁ ସିନା, କିନ୍ତୁ ଏହାର ଡାଲାରେ ଗୋଟିଏ ମୋବାଇଲ ନମ୍ବର ଲେଖା ହୋଇଛି ଆଉ ଗାଡ଼ିରେ ମା ବାଙ୍କେଶ୍ୱରୀ ଲେଖା ଅଛି। ଦେଖନ୍ତୁ ଏହାର ଇଞ୍ଜିନ ନମ୍ବର, ମଡେଲ ନମ୍ବର ଓ ସିରିଆଲ ନମ୍ବର। କଥା ହେଉଛି, ଏହି ନମ୍ବର ନଥିବା ଗାଡ଼ିଟି କାହାର, ୟାର ମାଲିକ କିଏ? ଏବେ ଚାଲନ୍ତୁ ପଚାରି ବୁଝିବା ସିଧାସଳଖ ପଞ୍ଚଭୂତି ବନପାଳଙ୍କୁ।
ଗାଡ଼ି ଫାଡ଼ି ଆମେ ବଣ କର୍ମଚାରୀ ଆମେ ଦେଇପାରୁନୁ, ବୁଝିଲେ ନା? ଆମର ରେଞ୍ଜର ଦେଇପାରିବେ, ନହେଲେ ସେ ସାର୍, ଡିଏଫ୍ ସାର୍ ଦେଇପାରିବେ। ସେଥିପାଇଁ ଆମେ
ନା, ମୁଁ ଆପଣ ବାଇଟ୍ ମାଗୁନି ମୁଁ।
ଯାହାହେଲେ
ମାନେ ଯୋଉ ଆପଣ ଯୋଉ ବିନା ନମ୍ବର ଟ୍ରାକ୍ଟରଟି ଭିତରେ ଅଛି, ପ୍ଲସ୍ ଶାଗୁଆନ କାଠ କିଛି ଅନଲୋଡ଼ ହେଇଛି, ଜଷ୍ଟ ତାର ପୋଇ ପଡ଼ିଛି ବି, ଏବେ ଅନଲୋଡ଼ିଂ ହେଲା ଭଳିଆ ସେଇଠୁ ଆମେ ଖବର ପାଇ ଆମେ ପହଞ୍ଚିଥିଲୁ ଆପଣଙ୍କ ପାଖରେ।
ଏବେ ରାସ୍ତାରେ ଆସିଛୁ।
ତେଣୁକରି ଆପଣଙ୍କୁ ଖବର ସଂଗ୍ରହ କରୁଛୁ ଯେ କ'ଣ ହେଇଛି ସମସ୍ୟା କୁହନ୍ତୁ। କେଉଁଠୁ ସିଜ୍ ହେଲା ଟ୍ରାକ୍ଟର, ଟ୍ରାକ୍ଟର ମାଲିକ କିଏ, ଶାଗୁଆନ କାଠ ଲୋଡ଼ ହେଇକିରି କୋଉଠି କୋଉଠିକି ଯାଉଥିଲା?
ଏଗୁଡ଼ା ଡିଟେଲ୍ସ କହିକି।
କୁହନ୍ତୁ କିଛି, ନୋ ପ୍ରୋବ୍ଲେମ୍ ଆଜ୍ଞା, କୁହନ୍ତୁ।
ସେ ଆମର ରେଞ୍ଜର ସାର୍ ଆସିଥିଲେ। ରେଞ୍ଜର ସାର୍ ଆସିଥିଲେ, ସେ କୁମ୍ପାଗଡ଼ରୁ ଗାଡ଼ି ଶାଗୁଆନ କାଠ ଲୋଡ଼ ହେଇକି ଆସୁଥିଲା। ତାପରେ ସାର୍ ନିଜେ ଆସିଲେ, ଦେଖିଲେ, ଇନକ୍ୱାରି କଲେ, ଏଇଟା ଗାଡ଼ି ରଖିଲେ। ତାପରେ
ଗାଡ଼ି କାହାର ସାର୍?
ସେଇଟା ଆମର ବରୁଣା ବୋଲି କହୁଛନ୍ତି।
ବରୁଣ ବାବୁଙ୍କର। ଆଚ୍ଛା, କେଉଁଠୁ ଆସିଥିଲା ଯୋଉ ଶାଗୁଆନ ଯାକ ଯୋଉ ଏଇଠୁ ଅନଲୋଡ଼ ହେଲା ଗାଡ଼ି ଆପଣଙ୍କର କମ୍ପାଉଣ୍ଡ ଭିତରକୁ ଆଣିପାରିଲେ ଆପଣ? ଲୋଡ଼ ହେଇଥିବାର ଦେଖିଲେ ଆପଣ, ଦେଖିଲେ ନା କିଏ ଦେଖେଇକି ଆଣିଲେ?
ନାଇଁ, ଆମର ରେଞ୍ଜର ସାର୍ ଇନଫର୍ମ କରିଥିଲେ।
କରିଥିଲେ?
ରେଞ୍ଜର ସାର୍ ନିଜେ ଆସିଥିଲେ।
ନିଜେ ଆସିଥିଲେ?
ଆସିକି ଅନଲୋଡ଼ କରେଇ ଗଲେ।
ଶାଗୁଆନ କାଠ ଅନଲୋଡ଼ କରାଇଲେ। ଗାଡ଼ିର ତ ନମ୍ବର ନାହିଁ ବି।
ସେଇଟା ପରା ସେ ତାପରେ କହିଲେ ଷ୍ଟେଟମେଣ୍ଟ ରଖ।
ତାହାର କିଛି ମୋବାଇଲ ନମ୍ବର ହିଁ ଅଛି ଗାଡ଼ି ଡାଲାରେ, ନମ୍ବର ନାହିଁ ଗାଡ଼ିର।
ହଁ, ଜଷ୍ଟ ମୁଁ ତ ଏଇଠି ଜଷ୍ଟ ଇଆଡ଼େ ସିଆଡ଼େ ଟିକେ ବୁଲୁଥିଲି, ଜଗନ୍ନାଥ ପ୍ରସାଦ ଗଲି, ମୁଁ ଜଷ୍ଟ ଆଇଲି, ସାର୍ ପଳେଇଗଲେଣି। ଆଉ ମୁଁ କିଛି ବିଷୟ ଜାଣିନି। ସେ ବସିଥିଲୁ ଟିକେ, ଲେଖା ଲେଖି କ'ଣ ଭଲ ମନ୍ଦ ଟିକେ କଥା।
ଆପଣ ସିଜର ଲିଷ୍ଟ ହେଇଛି?
ସିଜର ଲିଷ୍ଟ ହେଇନି।
ସିଜର ଲିଷ୍ଟ ହେଇନି ମାନେ ରେଞ୍ଜର ସାର୍ ଆସିଥିଲେ ମାତ୍ର ସିଜର ଲିଷ୍ଟ ହେଇନି?
ନା।
କ'ଣ ପାଇଁ ସାର୍?
ସେଇଟା ତାଙ୍କ ହାତରେ କ'ଣ କରିବେ ମୁଁ ଜାଣିନି। ସେଇଟା କାଲି ଆଉ ଜଣା ପଡ଼ିବ ବୋଧେ।
ଇଏ କୋଉ ଜାଗାକୁ ଯାଉଥିଲା?
କ'ଣ କହିଲେ?
କୋଉ ଜାଗାରୁ ଆସିଲା, କୋଉ ଜାଗାକୁ ଯାଉଥିଲା?
ଆପଣ କୋଉଠି ସିଜ୍ କଲେ?
ସେଇଟା ମୁଁ ବି ଜାଣିନି।
ମାନେ ଆପଣ
ମୁଁ ଜଷ୍ଟ ଏଇ ତ ଦେଖିଲି ଗାଡ଼ି।
ମାନେ ରେଞ୍ଜର ରହୁଛନ୍ତି କୋଉଠି?
ମୁଁ ଏଇଠି ପଞ୍ଚାୟତ।
ପଞ୍ଚୁଦରେ ରହୁଛନ୍ତି। ଆପଣ ଫରେଷ୍ଟର ନଥିଲେ ପାଖରେ, ନଥିଲେ ସିଜ୍ କଲା ସେଇ?
ନା।
କିଏ ଥିଲେ ରେଞ୍ଜରଙ୍କ ପାଖରେ?
ରେଞ୍ଜର ବି ଅଫିସ ଥିଲେ। ସିଏ ଟ୍ରାକ୍ଟର ଆମର ପାଣିର କରସି ତାଙ୍କେ ଧରିକି ଆସିଥିଲେ ଟ୍ରାକ୍ଟର ଗାଡ଼ିଟା।
ହଁ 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 କୋଉଠି କୋଉ ଜାଗାରେ ସିଜ୍ ହେଲା?
ତାପରେ ସେ କମ୍ପାଗଡ଼ କୋଉଠି ସେ ପାଖରେ, କୁମ୍ଭଗଡ଼ ପାଖରେ।
କିନ୍ତୁ ଆପଣଙ୍କର କର୍ସି ହେଲା ଯେ ଆପଣ ଗାଡ଼ି କମ୍ପାଉଣ୍ଡ ଭିତରକୁ ଆଇଲା ପରେ ସିଜର କରିବା କଥା ଲିଷ୍ଟ, ମାନେ ତାକୁ ପୁଣି ଧାରା ଲଗେଇ।
ଆପଣ ଶୁଣୁଥିବେ ବନପାଳ ଏହି ଘଟଣା ସମ୍ପର୍କରେ କଣ କହୁଥିଲେ। ସେ କହୁଛନ୍ତି, ଏ ନମ୍ବର ନଥିବା ସିଜ୍ ଟ୍ରାକ୍ଟର ହେଉଛି ବରୁଣ ବାବୁଙ୍କର। ବରୁଣ ବାବୁଙ୍କ ନାମ ଜାଣିଲା ପରେ ଫରେଷ୍ଟ ବାବୁଙ୍କ ମନରେ ଛନକା ପଶିଯାଇଥିଲା, କାରଣ ବରୁଣ ବାବୁ ହେଉଛନ୍ତି ନିଜେ ବିଜେଡିର ଜଗନ୍ନାଥ ପ୍ରସାଦ ବ୍ଲକ 24 ନମ୍ବର ଜୋନ୍ର ଜଣେ ଜିଲ୍ଲା ପରିଷଦ ସଭ୍ୟ। ଏବଂ ବନପାଳ ନିଜେ କହୁଛନ୍ତି, ମୋର ଏଥିରେ କିଛି କରିବାର ନାହିଁ, ଏହି କେସ୍ ସିଧାସଳଖ ରେଞ୍ଜର ହ୍ୟାଣ୍ଡେଲ କରୁଛନ୍ତି। କିନ୍ତୁ କଥାଟା ହେଲା, ସନ୍ଧ୍ୟା 6 ଘଟିକା ଠାରୁ ଚୋରି କାଠ ଗାଡି ସିଜ୍ ପରେ ରାତ୍ରି 8 ଘଟିକା ପର୍ଯ୍ୟନ୍ତ ସିରିଜର ଲିଷ୍ଟ ନ କରି, ମାଲିକ ନାମରେ ଆଇନ ଅନୁଯାୟୀ ମକଦ୍ଦମା ରୁଜୁ ନ କରି ଉକ୍ତ ସିଜ୍ ଟ୍ରାକ୍ଟରକୁ ରାତାରାତି ଛାଡ଼ି ଦିଆଯାଇଛି କାହିଁକି? ଗତ କିଛିଦିନ ତଳେ ବନ ସପ୍ତାହ ପାଳନ ଅବସରରେ ନେତାଠାରୁ ଆରମ୍ଭ କରି ବନ କର୍ମଚାରୀଙ୍କ ପର୍ଯ୍ୟନ୍ତ ଯାହାକୁ ଦେଖିବ କେବଳ ଦେଖେଇ ହେବା ପାଇଁ ଗଛ ଲଗାଉଥିଲେ। କିଏ ନିଜର ଆତ୍ମୀୟଙ୍କ ଜନ୍ମଦିନରେ ଗଛ ଲଗାଇ ପାଳନ କରୁଥିଲା ତ କିଏ ଫଟୋରେ ନିଜ ମୁହଁ ଆସିବା ପାଇଁ। ବନ ସପ୍ତାହ ପାଳନର କିଛିଦିନ ନ ବିତୁଣୁ ଆରମ୍ଭ ହୋଇଗଲାଣି ମାଲାମାଲ ହେବା ଉଦ୍ଦେଶ୍ୟରେ ବୃକ୍ଷ ହତ୍ୟା। ଘଟଣାଟି ଘଟିଛି ଗଞ୍ଜାମ ଜିଲ୍ଲା ଦକ୍ଷିଣ ଘୁମୁସର ବନାଞ୍ଚଳ ବୁଗୁଡ଼ା ରେଞ୍ଜରଙ୍କ ଅଧୀନରେ ଥିବା ପଞ୍ଚଭୂତି ବନପାଳଙ୍କ କାର୍ଯ୍ୟାଳୟ ପରିସରରେ। ତେବେ ଦେଖିବାକୁ ବାକି ରହିଛି, ଏହି ରୀତିନୀତି କାଠଚୋରି ଘଟଣାର କଣ ପଦକ୍ଷେପ ନେଉଛନ୍ତି ପ୍ରଶାସନ ଓ ସରକାର।
ଗୋଟେ କିଛି ଶାଗୁଆନ କାଠ ଅନଲୋଡ଼ିଂ ହେଇଛି, ଜଷ୍ଟ ଅନଲୋଡ଼ିଂ ହେଲା ଭଳିଆ ଲାଗୁଛି। ଆଉ ଗୋଟେ ଟ୍ରାକ୍ଟର ଅଛି, ଯାହାର ବି କିଛି ନମ୍ବର ପ୍ଲେଟ୍ ନାହିଁ। ଖବର ପାଇ ଆମେ ଆସିଥିଲୁ ଯେ କିଛି ଶାଗୁଆନ କାଠ ଆସିଛି, ଆପଣ ସିଜ୍ କରିଛନ୍ତି। ଏ ବିଷୟରେ କ'ଣ କହିବେ ଆପଣ? ସାର୍, ଆପଣ ପରିଚୟ ପାଇପାରିବେ?
ଶୁଭମ ରୋହିତ, ଫରେଷ୍ଟର, ପଞ୍ଚଭୂତି।
କ'ଣ ହେଇଛି ସାର୍ ସମସ୍ୟାଟି କୁହନ୍ତୁ। ଏସବୁ ଯେଉଁ ସିଜ୍ ହେଇଥିଲା, ଅନଲୋଡ଼ିଂ ହେଇଛି ବି ଆପଣଙ୍କର ସରାଉଣ୍ଡିଂ ଭିତରେ। କୁହନ୍ତୁ ସାର୍।
ଟିକେ କଥା।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର କୁମାର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।